ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 3.5 ଲକ୍ଷ ଟଙ୍କାରେ ଅନଲାଇନ୍ ସପିଂ। ବାଲେଶ୍ୱର ସୋର ଥାନା ଅରୁଆ ଛତ୍ରାଳି ଗାଁର ଜୟନ୍ତୀ କୁଅଁର ନାମକ ଜଣେ ମହିଳାଙ୍କ ଠାରୁ ଏଭଳି ଠକେଇ ହୋଇଥିବାର ଅଭିଯୋଗ ଆସିଛି। ଜୟନ୍ତୀ ସୋରରେ ରହି ଇନ୍ସୁରାନ୍ସ ଏଜେଣ୍ଟଙ୍କ ସହିତ ବିଭିନ୍ନ ନେଟୱାର୍କିଂ କମ୍ପାନୀରେ କାମ କରୁଥିଲେ। ତେଣୁ କିଛି ଲୋକ ଆସି ତାଙ୍କଠାରୁ କିଛି କମ୍ପାନୀର ବିଭିନ୍ନ ପ୍ରଡକ୍ଟ କିଣୁଥିଲେ। ଅଭିଯୋଗ ଅନୁସାରେ ବାହାନଗା ଅଞ୍ଚଳର ଜଣେ ଯୁବକ ଏହି ସାମଗ୍ରୀ କିଣିବାକୁ ଆସିବା ସହିତ ଅନ୍ୟ ଦୁଇ ଜଣ ସାଙ୍ଗକୁ ନେଇ ଆସିଥିଲେ। ସମ୍ପୃକ୍ତ ମହିଳାଙ୍କର ମୋବାଇଲ ଛଡ଼ାଇ ନେଇ ଅନଲାଇନ୍ ସାଇଟ୍ ଆମାଜନରୁ ବିଭିନ୍ନ ସାମଗ୍ରୀ ମଗାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ଜୟନ୍ତୀ କୁଅଁର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏହାପରେ ସୋର ଥାନାରେ ତିନି ଜଣ ଯୁବକଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ସୋରରେ ରହିକି ମୁଁ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କରୁଥିଲି। ନେଟସର୍ଫ ଭେଷ୍ଟିଜ୍ରେ ପ୍ରଡ଼କ୍ଟ କିଛି ସେଲିଂ କରୁଥିଲି। କୋଭିଡ଼ ଯୋଗୁଁ ମୁଁ ଘରେ ରହି ପ୍ରଡ଼କ୍ଟ ସବୁ ସେଲିଂ କରୁଥିଲି। ତ ବାହାନଗାର ପିଲାର ଗୋଟେ ସାଙ୍ଗ ଦୁଇଟା ଆସିକି, ଭଦ୍ରକ ପିଲା ଦୁଇଟା ସାଙ୍ଗ ଆସିକି ମୋର ମୋବାଇଲ ଚୋରି କରିନେଇ ମୋର ପଇସା ସବୁ ଏଟିଏମ୍ରୁ, ବ୍ୟାଙ୍କରୁ ସବୁ ଚୋରି କରିନେଇଛନ୍ତି। ବ୍ୟାଙ୍କକୁ ଗଲାବେଳକୁ ପଇସା ବହି ପାସବୁକ୍ ଅପଡ଼େଟ୍ କରିକି ଦେଖେ ତ ପଇସା କିଛି ନାହିଁ ଆକାଉଣ୍ଟରେ।